ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପଜେରୋ ଗାଡ଼ି ନେଇ ସିବିଆଇ ନୋଟିସ୍ ପରେ ବଢ଼ିଲା ଦାସବର୍ମାଙ୍କ ଚିନ୍ତା। ଓକିଲ ମାଧ୍ୟମରେ ଦାଖଲ କଲେ ଡକ୍ୟୁମେଣ୍ଟ, ଇସ୍ତଫା ଦାବି କଲେ ବିରୋଧୀ, ବିଜେଡି କହିଲା ଷଡ଼ଯନ୍ତ୍ର। ସିସୋର ଚିଟଫଣ୍ଡ ଠକେଇ, ସିଏମଡି ପ୍ରଶାନ୍ତ ଦାସଙ୍କ ଘରେ ସିବିଆଇ ରେଡ୍, ଅନ୍ୟ ଜଣେ ନିର୍ଦ୍ଦେଶିକାଙ୍କ ଘରେ ବି ଚଢ଼ଉ। ସାରା ରାଜ୍ୟରେ ଅଗ୍ନିବର୍ଷା, ଉପକୂଳ ଅଞ୍ଚଳ ଲାଗି ଜାରି ହେଲା ହିଟ୍ୱେଭ୍ ସତର୍କତା। ପାଣିପାଗ ବିଭାଗ କହିଲା ସପ୍ତାହେ ଯାଏ ନିସ୍ତାର ନାହିଁ। କଟକ ଓ ତାଳଚେର ପରେ ରାଜଧାନୀକୁ ବ୍ୟାପିଲା ଜଣ୍ଡିସ୍, 30ରୁ ଅଧିକ ଆକ୍ରାନ୍ତ ଅଭିଯୋଗ। ସ୍ଥିତି ନିୟନ୍ତ୍ରଣ ଲାଗି ପ୍ରଶାସନର ଉଦ୍ୟମ। ମାସକ ମଧ୍ୟରେ ଦୁଇଟି ଦାବି ପୂରଣ ପାଇଁ ସରକାରଙ୍କ ପ୍ରତିଶ୍ରୁତି, ତଥାପି ମାନୁନାହାନ୍ତି ଅଧ୍ୟାପକ। ଚତୁର୍ଥ ଦିନରେ ବି ଯୁକ୍ତ ଦୁଇ ଖାତା ଦେଖା ବାଧାପ୍ରାପ୍ତ। ଗୁଇନ୍ଦା ସୂଚନା ପରେ ସାରା ରାଜ୍ୟରେ ହାଇ ଆଲର୍ଟ। ପ୍ରତିରକ୍ଷା ପ୍ରତିଷ୍ଠାନ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଢ଼ାଗଲା ସୁରକ୍ଷା। ଦେଶ ଭିତରକୁ 3 ଆତଙ୍କବାଦୀ ପଶି ଆସିଥିବା ସୂଚନା। ଏବଂ ରାଜଧାନୀର ସ୍ୱେରେଜ କାମରେ ବ୍ୟାପକ ଅନିୟମିତତା ଅଭିଯୋଗ, ମିଳୁନି ଖର୍ଚ୍ଚର ହିସାବ, କାମ ମଝିରୁ ବିଦା ହେଲା ଠିକା ସଂସ୍ଥା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିବାଦୀୟ ପଜେରୋ ଗାଡ଼ି ପ୍ରସଙ୍ଗରେ ସିବିଆଇର ନୋଟିସ୍ ପରେ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଚିନ୍ତା ବଢ଼ିଛି। ନିଜେ ନ ଯାଇ ଓକିଲଙ୍କ ମାଧ୍ୟମରେ ସିବିଆଇ ନିକଟରେ ଆବଶ୍ୟକ ଡକ୍ୟୁମେଣ୍ଟ ଦାଖଲ କରିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଆଜି ଦାସବର୍ମାଙ୍କ ଓକିଲ ପ୍ରତିନିଧି ଦଳ ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇ ସମସ୍ତ ଡକ୍ୟୁମେଣ୍ଟ ପ୍ରଦାନ କରିଛନ୍ତି। ଏହି ପ୍ରସଙ୍ଗରେ ବିରୋଧୀ ସଞ୍ଜୟଙ୍କ ଇସ୍ତଫା ଦାବି କରିଥିବା ବେଳେ ବିଜେଡି କହିଛି ଘଟଣା ପଛରେ ରାଜନୈତିକ ଅଭିସନ୍ଧି ଓ ଷଡ଼ଯନ୍ତ୍ର ରହିଛି।
ସିବିଆଇ ନୋଟିସର କେମିତି ଦେବେ ଜବାବ? ନିଜେ ଯିବେ ନା ପ୍ରତିନିଧିଙ୍କୁ ପଠାଇବେ? କଣ କଣ ଡକ୍ୟୁମେଣ୍ଟ ଦାଖଲ ହେବ? ଏସବୁକୁ ନେଇ ଆଜି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଘରେ ହୋଇଥିଲା ତର୍ଜମା। ଓକିଲମାନଙ୍କ ଏକ ଟିମ୍ ସହ ବିଚାର ବିମର୍ଶ ପରେ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ମିହିର ମହାନ୍ତିଙ୍କ ନେତୃତ୍ୱରେ ଓକିଲମାନଙ୍କ ଏକ ଟିମ୍ ବାହାରିଲା ସିବିଆଇ ଅଫିସ। ସିବିଆଇ ଅଫିସରେ ସଞ୍ଜୟଙ୍କ ପକ୍ଷରୁ ସମସ୍ତ ଦସ୍ତାବିଜ ଦାଖଲ କଲେ ତାଙ୍କ ଓକିଲ। ପଜେରୋ ସହ ତାଙ୍କର ଅନ୍ୟ ସବୁ ଗାଡ଼ି କେବେ କିଣିଥିଲେ, କେଉଁ କେଉଁ ଗାଡ଼ି କେବେ ଓ କାହାକୁ ବିକ୍ରି କଲେ, ଗାଡ଼ି କିଣିବା ପାଇଁ ଟଙ୍କା କେଉଁଠୁ ଆଣିଲେ, ଏନେଇ ଦାଖଲ କଲେ ସମସ୍ତ ଡକ୍ୟୁମେଣ୍ଟ। ଏହି ଡକ୍ୟୁମେଣ୍ଟ ମଧ୍ୟରୁ କିଛି ହସ୍ତଗତ ହୋଇଛି ଓଟିଭିର।
ସିଆରପିସିର 91 ଧାରା ଅନୁସାରେ କିଛି ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କରିବା ପାଇଁ ତାଙ୍କ ପାଖକୁ ନୋଟିସ୍ ଯାଇଥିଲା। ସେ ନୋଟିସ୍ ଅନୁସାରେ ଆମେ ସବୁତକ ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କଲୁ। ଡକ୍ୟୁମେଣ୍ଟସର ସତ୍ୟାସତ୍ୟ ଉପରେ ଇନଭେଷ୍ଟିଗେସନ୍ କରିବ ସିବିଆଇ। ଯଦି କୌଣସି ପ୍ରକାରର ଅସତ୍ୟ ତଥ୍ୟ ଉତ୍ଥାପନ କରା ପ୍ରେଜେଣ୍ଟେସନ୍ କରାଯାଇଥିବ, ତାହେଲେ ସିବିଆଇ ଇଚ୍ଛା କଲେ ଆଉ ଥରେ ଶହ ଶହ ଡାକିପାରିବ।
ସେପଟେ ସଞ୍ଜୟ, ସିବିଆଇ ଓ ପଜେରୋକୁ ନେଇ ରାଜ୍ୟ ରାଜନୀତି ବି ସରଗରମ। ବିଜେଡି କହୁଛି ପୁରା ଘଟଣା ପଛରେ ରାଜନୈତିକ ଅଭିସନ୍ଧି ଓ ଷଡ଼ଯନ୍ତ୍ର ରହିଛି। ଏଥିପାଇଁ ଦଳ ଉଭୟ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରିଛି। ସେପଟେ ବିରୋଧୀ ସଞ୍ଜୟଙ୍କ ଇସ୍ତଫା ଦାବି କରିଛନ୍ତି।
ଯଦି ଇନଭେଷ୍ଟିଗେସନ ସେ କଥା ହେଇଥିଲା ଦେଢ଼ ବର୍ଷ ତଳେ, ତାହେଲେ ଏପର୍ଯ୍ୟନ୍ତ ନୋଟିସ୍ ଦିଆହେଇନଥିଲା କ'ଣ ପାଇଁ? ଚାର୍ଜସିଟ୍ ଯେତେବେଳେ ଦାଖଲ ନା ନାହିଁ କାହିଁକି? ତ ୟା ପଛରେ ଜନିକ ରାଜନୈତିକ ଦଳ କହିଲା ପରେ ଫେର ସିବିଆଇ ନୋଟିସ୍ କରୁଛି କିପରି ଭାବରେ? ଅପରପକ୍ଷରେ କୁହାହେଉଛି ବିଜେପି ବିଜେଡି ମେଣ୍ଟ, ଯେ ଏଠି କାହାର ମେଣ୍ଟ ହେଉଛି? କଂଗ୍ରେସ ବିଜେପି ମେଣ୍ଟ। ତ ଏ ସମସ୍ତ ଜିନିଷ ତର୍ଜମା କଲା ପରେ ଯାହା ଜଣାପଡ଼ୁଛି, ଗୋଟା ରାଜନୈତିକ ଷଡ଼ଯନ୍ତ୍ର ଭଳିଆ ଜଣାପଡ଼ୁଛି।
ଆଦୌ ପଲିଟିକାଲ ମୋଟିଭେଟେଡ୍ ନୁହଁ। ଯେଉଁଦିନ ମୁଁ ପାଇଲି ଦସ୍ତାବିଜଟି, ତା ପରଦିନ ମୁଁ ଆପଣଙ୍କୁ ସମ୍ମୁଖରେ ସେ ଉପସ୍ଥାପିତ କରିଥିଲି। ସେ ମୁଁ ଯେଉଁ ଦସ୍ତାବିଜ ପାଇଥିଲି, ସେ ଦସ୍ତାବିଜ ଠିକ୍ ବୋଲି ମୁଁ ପ୍ରମାଣିତ କରିକି ଦେଖେଇଲି।
ରାଜନୀତିର ବ୍ୟବସ୍ଥାକୁ ସମ୍ମାନ ଜଣେଇକି ଏଭଳିଆ ଯାହା ନାଁରେ ଗୋଟେ ଆରୋପ ଆସୁଛି ସିବିଆଇର, ପୁଣି ଏଡ଼େ ବଡ଼ ଗୋଟେ ସ୍ପର୍ଶକାତର ଭ୍ରଷ୍ଟାଚାର ଚିଟଫଣ୍ଡ ଦୁର୍ନୀତି ଭଳିଆ, ସେଥିରେ ଅନ୍ତତଃ ମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ ଦୃଷ୍ଟିରୁ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଇଏ ଯେଉଁ ପୁରା ତଦନ୍ତ ପ୍ରକ୍ରିୟା, ତଦନ୍ତ ପ୍ରକ୍ରିୟାରେ ସହଯୋଗ କରନ୍ତୁ।
ଯେହେତୁ ସରକାର ଜଣେ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ର୍ୟାଙ୍କରେ ଜଣେ ମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କର ଏବେ ନୈତିକତା ଦୃଷ୍ଟିରୁ ସେ ଷ୍ଟେପ୍ ଡାଉନ୍ ହେଇଯିବା କଥା। ଏବେ ପର୍ଯ୍ୟନ୍ତ ସେ ମନ୍ତ୍ରୀ ପଦରେ କେମିତି ରହିଛନ୍ତି, ସରକାର ତାଙ୍କୁ ମନ୍ତ୍ରୀ ପଦରେ କେମିତି ରହିଛନ୍ତି, ସିଏ ହେଉଛି ବଡ଼ କ୍ୱେଶ୍ଚନ୍।
ସିବିଆଇ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଏଟି ଗ୍ରୁପର ଏକ ପଜେରୋ ଗାଡ଼ି ସଞ୍ଜୟ ଦାସବର୍ମା ବ୍ୟବହାର କରୁଥିବା ଉଲ୍ଲେଖ ଥିଲା। ଏନେଇ ପ୍ରଥମେ ଅଭିଯୋଗ ଆଣିଥିଲେ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଯାହାକୁ ନେଇ ରାଜନୀତି ଜୋର ଧରିଥିଲା। କ୍ୟାମେରା ପର୍ସନ ଦେବଯାନୀ ଓ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସିସୋର ଚିଟଫଣ୍ଡ କେଳେଙ୍କାରୀର ପୁଣି ସିବିଆଇ ତନାଘନା। ଆଜି ସିସୋର ସିଏମଡି ପ୍ରଶାନ୍ତ ଦାସଙ୍କ ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ବାସଭବନ ଓ ଅନୁଗୁଳ ସ୍ଥିତ ପୈତୃକ ଘରେ ରେଡ୍ କରିଛି ସିବିଆଇ। ଏଥିସହିତ କମ୍ପାନୀର ଅନ୍ୟ ଜଣେ ନିର୍ଦ୍ଦେଶିକାଙ୍କ ଘରେ ବି ରେଡ୍ ହୋଇଛି। ଏହି ନିର୍ଦ୍ଦେଶିକାଙ୍କ ପଳାଶୁଣୀ ସ୍ଥିତ ବାସଭବନରେ ସିବିଆଇ ଅଧିକାରୀ ଯାଞ୍ଚ କରିଛନ୍ତି। ରାଞ୍ଚିରେ 70 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ଏହି ରେଡ୍ ହୋଇଛି। ଚଢ଼ଉରେ ରାଞ୍ଚି ସିବିଆଇ ଟିମ୍ ସାମିଲ ହୋଇଛି। ସିସୋର କମ୍ପାନୀ ନାଁରେ ପ୍ରାୟ 500 କୋଟି ଟଙ୍କାରୁ ଅଧିକ ଠକେଇ ଅଭିଯୋଗ ରହିଛି।
କ୍ରାଇମବ୍ରାଞ୍ଚ ପ୍ରଥମେ ମାମଲାର ତଦନ୍ତ କରି କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଗିରଫ କରିଥିଲା। ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଛି। ଏହି ଘଟଣାରେ ସିବିଆଇ ପ୍ରଶାନ୍ତଙ୍କ ସମେତ 3 ଜଣଙ୍କ ନାଁରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିସାରିଛି। ଆସିବା ପରବର୍ତ୍ତୀ ଖବରକୁ। ସପ୍ତାହେ ଯାଏ ତାତିରୁ ମିଳିବନି ତ୍ରାହି, ଉପକୂଳରୁ ଉପାନ୍ତ ଯାଏଁ ବୋହିବ ଝାଞ୍ଜି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଉପକୂଳ ଅଞ୍ଚଳ ଲାଗି ହିଟ୍ ୱେଭ୍ ସତର୍କତା ମଧ୍ୟ ଜାରି କରାଯାଇଛି। ସେପଟେ ଆଜି ବି ରାଜଧାନୀର ତାପମାତ୍ରା 43 ଡିଗ୍ରୀ ଟପିଛି।
ତତଲା କଡ଼େଇରେ ପରିଣତ ହୋଇଛି ରାଜଧାନୀ ଭୁବନେଶ୍ୱର। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଏହା ରାଜ୍ୟରେ ସବୁଠୁ ଉତ୍ତପ୍ତ ସ୍ଥାନ ରହିଛି। ଗତକାଲି ଭଳି ଆଜି ବି ଏଠାରେ ସର୍ବୋଚ୍ଚ ତାପମାତ୍ରା ଛୁଇଁଛି 43.2 ଡିଗ୍ରୀ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ଉପକୂଳବର୍ତ୍ତୀ ସ୍ଥାନଗୁଡ଼ିକରେ ମଧ୍ୟ ସ୍ଥିତି ଅସମ୍ଭାଳ। ଡହଡହ ତାତିରେ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ବି ଅସହ୍ୟ ଗରମ ଅନୁଭୂତ ହେଉଛି। ରାଜ୍ୟର ଗରମ ସ୍ଥାନ ଭାବେ ପରିଚିତ ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ବଲାଙ୍ଗୀର, ଟିଟଲାଗଡ଼, ଅନୁଗୁଳ ଓ ମାଲକାନଗିରି ଆଦି ସ୍ଥାନର ଅବସ୍ଥା ନ କହିବା ଭଲ। ପଦାକୁ ବାହାରିଲେ ଗରମ ପବନରେ ମୁହଁ ପୋଡ଼ିଯାଉଛି। ଦିନ ବଢ଼ିବା କ୍ଷଣି ରାସ୍ତାଘାଟ ସୁନସାନ ହୋଇଯାଉଛି। ଖରା ଏମିତି ହେଉଛି ଯେ ଛତା, ଜୋତା ଓ ପାଣି ବୋତଲ କିଛି ବି କାମ ଦଉନି।
ଖରା ପ୍ରବଳ ଖରା ହେଉଛି ଆଉ ପ୍ରବଳ ଖରା, ଆଉ ମୁହଁ ହାତ ପୋଡ଼ିଯାଉଛି, ହାତ ଫାତ ପୋଡ଼ିଯାଉଛି।
ଖରାରୁ ବଞ୍ଚିବା ପାଇଁ ମାନେ ମୁଣ୍ଡରେ ରୁମାଲ ପକାଉଛୁ ଓଦା କରିକିରି, ଆଉ ଏମିତି ଥଣ୍ଡା ପାଣି ପିଉଛୁ। କ'ଣ କରିବୁ ଆଉ, ପ୍ରବଳ ଗରମ ହେଉଛି।
ଖରା ତ ବହୁତ ହଉଛି, 11 ବାଜିଗଲେ ଘରୁ ବାହାରି ନାଇଁ ହେବା, ପୁରା ଜାଗାଟା ସୁନସାନ ହେଇଯାଉଛି, ଲୋକ ବାକ ନାହିଁ।
ଆଉ ମାଲକାନଗିରି 41ରୁ 42 ଡିଗ୍ରୀ ତାପମାତ୍ରା ଛୁଇଁଲାଣି। ଆଉ ଜଳକ୍ଲେଶ ବି ରହୁଛି, ଗାଁ ଗାଁରେ ବି ପାନୀୟ ଜଳ ସଙ୍କଟ ରହୁଛି। ଆଉ ମାଲକାନଗିରି ଏଇଭଳି ଯେ ଉତ୍ତପ୍ତ ହେବ, ବହୁତ ଅଂଶୁଘାତ ହେବାର ବହୁତ ଆଶଙ୍କା ରହୁଛି।
ତାତିରେ ଲୋକ ଆଉଟୁପାଉଟୁ ହେଉଥିବା ବେଳେ ଆଗକୁ ସ୍ଥିତି ଅଧିକ ଜଟିଳ ହୋଇପାରେ। ଆଉ ସପ୍ତାହକ ଲାଗି ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେନ୍ଦ୍ର ଭାରତରୁ ଉତ୍ତପ୍ତ ବାୟୁ ପ୍ରବାହ ଜାରି ରହିଥିବାରୁ ତାତି ଆହୁରି ବଢ଼ିପାରେ ବୋଲି ବିଭାଗ କହିଛି। ଏହାକୁ ଦୃଷ୍ଟିରେ ରଖି ଉପକୂଳ ଅଞ୍ଚଳ ପାଇଁ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ତେବେ ଆଜି କିମ୍ବା ଆସନ୍ତାକାଲି କାଁ ଭାଁ କାଳବୈଶାଖୀର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି।
ଆଜି ଓଡ଼ିଶା ମାନେ ଉପକୂଳ ଓଡ଼ିଶା ପାଇଁ ଆମେ ଯେ ହିଟ୍ ୱେଭ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ, ଏଇଟା ସିଜନ ଫାଷ୍ଟ ୱାର୍ଣ୍ଣିଂ ଇସ୍ୟୁ ହେଲା। କାରଣ ଆମର ଯେଉଁ ପାଣିପାଗର ଯେଉଁ କ୍ରାଇଟେରିଆ ରହୁଛି ସେଟା ସାଟିସ୍ଫାଏ କରୁଛି 2 ଡେଜ୍ ହେବା ପାଇଁ। ଆସନ୍ତାକାଲି ନ ରହିପାରେ, କିନ୍ତୁ ଆଜି ପାଇଁ ଆମେ ହିଟ୍ ୱେଭ୍ ୱାର୍ଣ୍ଣିଂ ରଖିଛୁ। ଆଉ କାଳବୈଶାଖୀର ପ୍ରଭାବ ରହିବ ବୋଲି କାଳବୈଶାଖୀ ମଧ୍ୟ ୱାର୍ଣ୍ଣିଂ ରଖିଛୁ କାଁ ଭାଁ ବୋଲି।
ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କତା ଅବଲମ୍ବନ ଲାଗି ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଦିନ 10ଟାରୁ ଅପରାହ୍ନ 3ଟା ଯାଏଁ ଆବଶ୍ୟକ ନହେଲେ ବାହାରକୁ ନ ଯିବା ଲାଗି କୁହାଯାଇଛି। ବାହାରକୁ ଗଲେ ଜୋତା ପିନ୍ଧିବା ସହ ଛତା ଓ ପାଣି ବୋତଲ ନେବା ସହ ଯଥେଷ୍ଟ ପରିମାଣର ସରବତ, ଲସି, ଫଳରସ ଓ ଫଳ ଖାଇବାକୁ ପରାମର୍ଶ ଦିଆଯାଇଛି। Bureau report, OTV.
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ସହରର ତାପମାତ୍ରା ଉପରେ। ଆସିବା ଅନ୍ୟ ଖବରକୁ। ରାଜଧାନୀରେ ଜଣ୍ଡିସ୍ ଆତଙ୍କ। ନବୀନ ନିବାସ ଥିବା ୱାର୍ଡ ନମ୍ବର 53ରେ 30ରୁ ଅଧିକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଦୂଷିତ ପାଣି ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବା ଜଣାପଡ଼ିଛି। ପବ୍ଲିକ ହେଲ୍ଥ ୟୁନିଟ୍ ଏହି ଅଞ୍ଚଳରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି। ଆକ୍ରାନ୍ତଙ୍କ ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯାଇଛି। ତେବେ କଟକ ପରେ ଭୁବନେଶ୍ୱରରେ ଜଣ୍ଡିସ୍ ଭୟ ଲୋକଙ୍କୁ ଆତଙ୍କିତ କରିଛି।
ଭୁବନେଶ୍ୱରର ୱାର୍ଡ ନମ୍ବର 53। ଏହି ୱାର୍ଡରେ ରହିଛି ନବୀନ ନିବାସ। ଆଉ ତାର ମାତ୍ର କେଇ ମିଟର ଦୂରରେ ଥିବା ଝରଣା ସାହିର ଏବେ ଏଇ ଅବସ୍ଥା। ସାହିରେ ଏବେ ଜଣ୍ଡିସ୍ ଆତଙ୍କ। 100 ପରିବାର ରହୁଥିବା ଏହି ଅଞ୍ଚଳରେ 30ରୁ ଅଧିକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଆଉ ଜଣ୍ଡିସ୍ର କାରଣ ହୋଇଛି ଦୂଷିତ ପାନୀୟ ଜଳ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଡ୍ରେନ୍ ଓ ପାନୀୟ ଜଳ ଏକାକାର। ପାଇପ୍ ପାଣି ଦୂଷିତ ହୋଇଯାଇଥିବାରୁ ଏବେ ଏହି କୂଅ ହିଁ ଭରସା। ଘରେ ଘରେ ଏବେ ଜଣ୍ଡିସ୍ ରୋଗୀ।
ହଁ, ପାଣି ବହୁତ ଖରାପ ଆସୁଛି, ହଳଦିଆ କଲର୍ ପାଣି ଆସୁଛି। ପାଣି ରଖିବୁ ଧଳା ହେଇକି ଥିବ, ଆଉ ଟିକେ ପରେ ହଳଦିଆ ହେଇଯାଉଛି। ପାଣି ଭଲ ଆସୁନି।
ଯେ ପାଣି PHE ବାଲା କହୁଛନ୍ତି ତମ କୂଅ ପାଣି ଭଲ ନାହିଁ। ତାପରେ ଏବେ କ'ଣ ଶୁଣିବାକୁ ମିଳୁଛି ଡ୍ରେନ୍ ପାଣି କ'ଣ କନେକ୍ସନ୍ ହେଇଯାଇଛି ଟାଙ୍କିକୁ। ତେଣୁ କେଉଁଟା ସତ କେଉଁଟା ମିଛ ଆମେ ଜାଣିପାରୁନୁ, କିନ୍ତୁ ନିଜେ ମୁଁ ବି ଜଣେ ଜଣ୍ଡିସ୍ ପେସେଣ୍ଟ।
ଖବର ପାଇବା ପରେ ଝରଣା ସାହିରେ ପହଞ୍ଚିଛି ପବ୍ଲିକ ହେଲ୍ଥ ୟୁନିଟ୍ର ଟିମ୍।
ଆରମ୍ଭ ହୋଇଛି ମୋବାଇଲ କ୍ୟାମ୍ପ। ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଉଥିବା ବେଳେ ହାଲୋଜେନ୍ ବଟିକା ଦିଆଯାଉଛି। ତା ସହିତ ଲୋକଙ୍କ ମଧ୍ୟରେ ସଚେତନତା ବି ସୃଷ୍ଟି କରାଯାଉଛି।
ଆଜି ସକାଳେ ଆମର MHO mobile health team ଆସିଥିଲେ, ସେମାନେ 12ଟା କେସ୍ ସେଠି ପାଇଛନ୍ତି। ଆମେ ସେ ସର୍ଭେ କରିବାକୁ ଆସୁ। ଆକ୍ଚୁଆଲି ସର୍ଭେରେ ଆମେ ଦେଖୁଛୁ ଯେ ସେମାନେ ୱାଟର ସପ୍ଲାଏ ଅଛି ପାଖରେ, କିନ୍ତୁ ଷ୍ଟିଲ୍ ଦେନ୍ ସେମାନେ ଏଇ କୂଅ ପାଣି ବ୍ୟବହାର କରୁଛନ୍ତି। ତାଙ୍କୁ ଆମେ ସଚେତନ କରେଇଛୁ ଏବଂ ସେମାନଙ୍କୁ ହାଲୋଜେନ୍ ବଟିକା ବି ଦିଆହେଇଛି।
ପୂର୍ବରୁ ଭୁବନେଶ୍ୱରର ଡମଣା ଅଞ୍ଚଳରେ ବି ଜଣ୍ଡିସ୍ ଆତଙ୍କ ଦେଖାଦେଇଥିଲା। ପ୍ରାୟ 30 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିଲେ। ହେଲେ ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି।
କଥାରେ ଅଛି, ପଇସା ନବ ଗଣି, ପାଣି ପିଇବ ଛାଣି। କିନ୍ତୁ ଏଠି ପାଣି ଛାଣି ପିଇଲେ ବି ଅସୁବିଧା, କାରଣ ଏଠି ନର୍ଦ୍ଦମା ଓ ବିଶୁଦ୍ଧ ପାନୀୟ ଜଳ ପୁରାପୁରି ଏକାକାର। ରାଜ୍ୟ ରାଜଧାନୀରେ ଯଦି ବିଶୁଦ୍ଧ ପାନୀୟ ଜଳର ଏହି ଅବସ୍ଥା, ତେବେ ଜଣ୍ଡିସ୍ ବ୍ୟାପିବା କେତେ ଦୂର ସମ୍ଭବ ତାହା ଆପଣ ନିଜେ ଅନୁମାନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଆନ୍ଦୋଳନରତ ଅଧ୍ୟାପକଙ୍କ ଦୁଇଟି ଦାବି ମାସକ ମଧ୍ୟରେ ପୂରଣ କରିବେ ରାଜ୍ୟ ସରକାର। ଆଜି ବସିଥିବା ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ। ଏପଟେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ନେଇ ମନ୍ତ୍ରୀସ୍ତରୀୟ କମିଟିରେ ବି ଆଲୋଚନା ହୋଇଛି। ତେବେ ପୂର୍ଣ୍ଣ ଅନୁଦାନ ନ ମିଳିବା ପର୍ଯ୍ୟନ୍ତ ଖାତା ଦେଖିବେ ନାହିଁ ବୋଲି ଅଧ୍ୟାପକ ସଂଘ କହିଛି।
4 ଦିନ ହେଲା ଆରମ୍ଭ ହେଲାଣି ଯୁକ୍ତ 2 ଖାତା ଦେଖା। ତେବେ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ପ୍ରକ୍ରିୟା ଗୁରୁତର ପ୍ରଭାବିତ ହୋଇଛି। ଅନେକ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇନଥିବା ବେଳେ ବିକଳ୍ପ ଉପାୟରେ ମୂଲ୍ୟାୟନ ଲାଗି ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ଉଦ୍ୟମ ବି ଫଳପ୍ରଦ ହୋଇନାହିଁ। ଏଭଳି ସ୍ଥିତିରେ ଅଧ୍ୟାପକଙ୍କୁ ମନାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମାସକ ମଧ୍ୟରେ ଦୁଇଟି ଦାବି ପୂରଣ ଲାଗି ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। 662 ବର୍ଗ ଅଧ୍ୟାପକଙ୍କ ଫାଷ୍ଟ ପୋଷ୍ଟ ଅନୁଦାନ ଯୋଗ୍ୟ ହେବା ଲାଗି ଥିବା ଛାତ୍ର ଉପସ୍ଥାନ କଟକଣାକୁ ହଟାଇ ଦେବାକୁ ନିଷ୍ପତ୍ତି ହୋଇଛି। ସେହିପରି ଗ୍ରୁପ୍ ଡି କର୍ମଚାରୀଙ୍କ 200 ଟଙ୍କା ଗ୍ରେଡ୍ ପେ ବୃଦ୍ଧି କରାଯିବ। ସେପଟେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନେଇ ମନ୍ତ୍ରୀସ୍ତରୀୟ କମିଟିରେ ବିଚାର ବିମର୍ଶ ଲାଗିଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
662 ବର୍ଗର ବର୍ଗ କଲେଜ ଅଧ୍ୟାପକ ସଂଘର ଦାବି, ମୁଖ୍ୟ ଦାବି ସବଜେକ୍ଟ ହେଲା ଫାଷ୍ଟ ପୋଷ୍ଟକୁ ଅନୁଦାନ ଯୋଗ୍ୟ ହେବା ପାଇଁ ଛାତ୍ର ଉପସ୍ଥାପନ କଟକଣା ରହିବ ନାହିଁ। ଏହା ଏକ ମାସ ଭିତରେ ପୂରଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏପଟେ ବ୍ଲକ ଗ୍ରାଣ୍ଟକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଲାଗୁ ପାଇଁ ଜିଦ୍ରେ ଅଟଳ ରହିଛି ଅଧ୍ୟାପକ ସଂଘ। ଦାବି ପୂରଣ ନ ହେବା ଯାଏଁ ଅଧ୍ୟାପକ ଖାତା ଦେଖିବେ ନାହିଁ ବୋଲି ସଂଘ କହିଛି।
ଦେଖନ୍ତୁ, ଆମର ମୁଖ୍ୟ ଦାବି ଯେଉଁଟା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଯାଉ ଏବଂ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ, ଇଏ ହେଉଛି ଆମର ମୁଖ୍ୟ ଦାବି। ତାକୁ ଚତୁରତାର ସହିତ ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କ କମିଟି ଆଡ଼େଇ ଯାଇଛନ୍ତି।
ସେ ସମ୍ପର୍କରେ ସରକାର ନା ସଂଘ ସହିତ ଆଲୋଚନା କରିଛନ୍ତି, ନା ଦାବି ପୂରଣ ଦିଗରେ କୌଣସି ନୀତିଗତ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଭଳି ପୁଣି ଆମମାନଙ୍କୁ ପ୍ରତିଶ୍ରୁତି ବା ପ୍ରହସନ, ଆମକୁ ତ ଆମ ସହିତ କାହାର କିଏ ତ ପ୍ରତ୍ୟେକ ଯୋଗାଯୋଗରେ ନାହାନ୍ତି। ତେଣୁ ଆମେ ଆନ୍ଦୋଳନ ଜାରି ରହିବ, ଏ ମୂଲ୍ୟାୟନ ପ୍ରକ୍ରିୟା ଯେଉଁ ବର୍ଜନ ଅଛି ବନ୍ଦ ରହିବ।
ଖାତା ଦେଖା ପ୍ରକ୍ରିୟା ଗୁରୁତର ପ୍ରଭାବିତ ହୋଇଥିବା ବେଳେ ସଠିକ୍ ମୂଲ୍ୟାୟନ ଓ ନିର୍ଦ୍ଧାରିତ ସମୟରେ କେମିତି ରେଜଲ୍ଟ ବାହାରିବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଦେଶ ଭିତରକୁ ପଶି ଆସିଛନ୍ତି ତିନି ଆତଙ୍କବାଦୀ। ସେମାନେ ଘଟାଇ ପାରନ୍ତି ବଡ଼ ଧରଣର ଅଘଟଣ। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ଏଭଳି ସୂଚନା ଆସିବା ପରେ ରାଜ୍ୟରେ ଜାରି ହୋଇଛି ହାଇ ଆଲର୍ଟ। ବିମାନ ବନ୍ଦରଠାରୁ ଆରମ୍ଭ କରି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସବୁଠି ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ହାଇ ଆଲର୍ଟ। ସନ୍ଧାନୀ କୁକୁର ସହାୟତାରେ ଚାଲିଛି ଯାଞ୍ଚ। ସଶସ୍ତ୍ର ସୁରକ୍ଷା ବାହିନୀ ନଜର ରଖିଛନ୍ତି ସମସ୍ତଙ୍କ ଉପରେ। କେନ୍ଦ୍ରରୁ ହାଇ ଆଲର୍ଟ ସୂଚନା ଆସିବା ପରେ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ବିମାନ ବନ୍ଦରର ଦୃଶ୍ୟ। ସେପଟେ ହୀରାକୁଦ, ଚାନ୍ଦିପୁର, ଗୋପାଳପୁର ଭଳି ସାମରିକ ପ୍ରତିଷ୍ଠାନ, ବିଧାନସଭା, ସଚିବାଳୟ ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନରେ ଆଲର୍ଟନେସ୍ ବଢ଼ାଇ ଦିଆଯାଇଛି। ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ବାହିନୀକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
नहीं, उड़ीसा रे अलर्ट जारी ଅଛି ସେ ଏୟାରପୋର୍ଟ ପାଇଁ और ମୋର जितने वाइटल इंस्टॉलेशन ଅଛି ସମସ୍ତେ ପାଇଁ କିଆଯାଇଛି।
ଡିଷ୍ଟ୍ରିକ୍ଟରେ ଯୋଉଟା ସାର୍, ବର୍ଡରିଂ ଡିଷ୍ଟ୍ରିକ୍ଟରେ ସେମିତି କିଛି ଆଲର୍ଟ ପାଇଁ କୁହାଯାଇଛି?
ହଁ, ସେ ଆଲର୍ଟ ଅଛି, that alert is there, that includes everything ନା।
ଦେଶର ଯେଉଁ ସ୍ଥାନରେ ବି ଆତଙ୍କବାଦୀଙ୍କ ପ୍ରବେଶ ହେଲେ ଓଡ଼ିଶାକୁ ପ୍ରାଥମିକ ଭିତ୍ତିରେ ହାଇ ଆଲର୍ଟ କରାଯାଉଛି। ପୂର୍ବରୁ ଏଠାରେ କୌଣସି ପ୍ରକାର ଆତଙ୍କବାଦୀଙ୍କ ଆକ୍ରମଣ ହୋଇନାହିଁ। ମାତ୍ର ଯେଭଳି ଭାବେ ବିଭିନ୍ନ ସମୟରେ ଏଠାରୁ ଆତଙ୍କବାଦୀ ଓ ସେମାନଙ୍କ ସମର୍ଥକମାନେ ଗିରଫ ହୋଇଛନ୍ତି, ତାହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ବାଲେଶ୍ୱରରୁ ଈଶ୍ୱର ବେହେରା ଗିରଫ ହେବା ଘଟଣା ହେଉ କିମ୍ବା କଟକରୁ ଅବଦୁର ରେହମାନ, ରାଉରକେଲାରୁ ସିମି ଆତଙ୍କବାଦୀ ହୁଅନ୍ତୁ କିମ୍ବା ପୁରୀରେ ଟ୍ରେନ୍ ପୋଡ଼ି, ଏ ସମସ୍ତ ଘଟଣାରୁ ବର୍ତ୍ତମାନ ଓଡ଼ିଶା ଆତଙ୍କବାଦୀଙ୍କ ଚରା ଭୂଇଁ ଭାବେ ସ୍ପଷ୍ଟ ହେଉଛି। ଖାସ୍ ଏଥିପାଇଁ କେନ୍ଦ୍ରୀୟ ଗୁଇନ୍ଦା ସହ ରାଜ୍ୟ ଗୁଇନ୍ଦା ଅଧିକାରୀମାନେ ସମନ୍ୱୟ ରକ୍ଷା କରି ଆଲର୍ଟ ଅଛନ୍ତି।
ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ସତର୍କ ରହିବାକୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଡେଡଲାଇନ୍ ଥିଲା 2012, 2016 ହେଲାଣି, ଏବେ ନୂଆ ଡେଡଲାଇନ୍ 2021। ଭୁବନେଶ୍ୱରରେ ଏମିତି ଘୁଞ୍ଚି ଘୁଞ୍ଚି ଯାଉଛି ସ୍ୱେରେଜ କାମର ପଦ୍ମ। ଆଶ୍ଚର୍ଯ୍ୟର କଥା ହେଉଛି, 754 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ହିସାବ ବି ନାହିଁ ବିଭାଗ ପାଖରେ। ଠିକା ସଂସ୍ଥାର ଚୁକ୍ତି ବାତିଲ ହୋଇଥିଲେ ବି ଏହି କାମରେ କୋଟି କୋଟି ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଏ ହେଉଛି ଭୁବନେଶ୍ୱରରେ ସ୍ୱେରେଜ କାମ କରୁଥିବା କମ୍ପାନୀ କାର୍ଯ୍ୟାଳୟର ପରିସର। ଏଠି ଗହଳି ଚହଳି ନାହିଁ କି କୌଣସି କାର୍ଯ୍ୟକର୍ତ୍ତା ନାହାନ୍ତି, କାରଣ ଭୁବନେଶ୍ୱରରେ ସ୍ୱେରେଜ କାମ ସମ୍ପୂର୍ଣ୍ଣ ବନ୍ଦ ଅଛି।
ରାଜଧାନୀରେ ଏମିତି ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ସ୍ୱେରେଜ କାମ କେବେ ଶେଷ ହେବ ତାହା କେବଳ ଭଗବାନଙ୍କୁ ହିଁ ଜଣା। ଓଟିଭି ହାତରେ ଲାଗିଥିବା କିଛି ତଥ୍ୟ ଏମିତି କିଛି ବୟାନ ହିଁ କରୁଛି। ତଥ୍ୟ ଅନୁସାରେ 312 କିଲୋମିଟର ଡ୍ରେନ୍ କାମରୁ ଶେଷ ହୋଇଛି ମାତ୍ର 169 କିଲୋମିଟରର କାମ। ସେଥିରେ ଥିବା 11,401ଟି ମ୍ୟାନହୋଲ ମଧ୍ୟରୁ ସରିଛି 6,609ଟିର କାମ। 30,707 ଚାମ୍ବର ମଧ୍ୟରୁ 6,506ଟିର କାମ ଶେଷ ହୋଇଛି। ସେହିଭଳି 817 କିଲୋମିଟର ହାଉସ୍ ସ୍ୱେରେଜ ଲାଇନ୍ ମଧ୍ୟରୁ ମାତ୍ର 77 କିଲୋମିଟର କାମ ସରିଛି। ମୋଟ 754 କୋଟି ଟଙ୍କାରୁ ଖର୍ଚ୍ଚ ହୋଇଛି ମାତ୍ର 239 କୋଟି ଟଙ୍କା। ୟୁସି ଦିଆଯାଇଛି 164 କୋଟି ଟଙ୍କାର। କାମରେ ବିଳମ୍ବ ଯୋଗୁଁ ଠିକା ସଂସ୍ଥା ଇଷ୍ଟକୋଷ୍ଟ କନଷ୍ଟ୍ରକ୍ସନ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ଚୁକ୍ତି ବାତିଲ କରାଯାଇଛି। ସେପଟେ ଠିକା ସଂସ୍ଥା ସ୍ୱେରେଜ ବୋର୍ଡକୁ ଦାୟୀ କରୁଛି।
ଯେଉଁମାନେ ଅଧା କାମ କରିକି ଛାଡ଼ିଦେଲେ, ସେଥିରେ ସମସ୍ୟା ରହିଛି। ବିଭାଗ ତରଫରୁ ତାକୁ ସ୍ପେଶିଆଲ ଫଣ୍ଡିଂ କରିବୁ ଫର୍ ରେଷ୍ଟୋରେସନ୍ ଆଣ୍ଡ ରିପେୟାରିଂ। ଏବଂ ଯେଉଁ ଏଜେନ୍ସି ଗୁଡ଼ିକ ଅଧାରୁ କାମ ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ଏସବୁ ସୃଷ୍ଟି ହେଇଛି, ଏ ସମସ୍ୟା ସୃଷ୍ଟି ହେଇଛି, ତାକୁ ପୁଣି ରିଟେଣ୍ଡର କରାଯାଉଛି।
ଆଜି ଡେଟ୍ରେ ବି ସେ 2006 ଡେଟ୍ରେ କାମ କରୁଛି। କମ୍ପାନୀ କହିନି ଯେ ମୁଁ କାମ କରିବିନି, କିନ୍ତୁ ସେମାନେ କହୁଛନ୍ତି ନା, ଆମେ ଆଉ କାମ କରିବାକୁ ଦେବୁନି। କାରଣ ସେମାନଙ୍କର ମେନ୍ ଇଣ୍ଟରେଷ୍ଟ ହେଉଛି ଯେ ଆମକୁ ବାହାର କରିଦେଲା ପରେ ନୂଆ ଟେଣ୍ଡର ହେବ।
ତେବେ ବଡ଼ ପ୍ରଶ୍ନ ହେଉଛି, ନଗର ଉନ୍ନୟନ ବିଭାଗ 239 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 164 କୋଟି ଟଙ୍କାର ୟୁସି ଦେଇଛି କାହିଁକି? ବାକି ଟଙ୍କାର ୟୁସି ଦିଆଯାଇ ନାହିଁ କାହିଁକି? କାମର ଅଗ୍ରଗତି ନେଇ ତଦାରଖ ହେଉଛି ନା ନାହିଁ? ଡ୍ରେନ୍ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ହୋଇପାରୁନି କାହିଁକି? ବାରମ୍ବାର ଡିଜାଇନରେ ପରିବର୍ତ୍ତନ କାହିଁକି? ବିଳମ୍ବ କାମ ଯୋଗୁଁ ଠିକା ସଂସ୍ଥାଠାରୁ ଜୋରିମାନା ଆଦାୟ ହୋଇନାହିଁ କାହିଁକି? ଏହା ପଛରେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରି ହେଉଛି। ଏପଟେ ରାଜଧାନୀର ଅନେକ ରାସ୍ତା ଖୋଳା ହୋଇପଡ଼ିଛି। ଏ ରାସ୍ତା କେବେ ପିଚୁ ହେବ ସେଥିପାଇଁ ବିଏମ୍ସି, ପିଡବ୍ଲ୍ୟୁଡି ଓ ସ୍ୱେରେଜ ବୋର୍ଡ ମଧ୍ୟରେ ଟଣାଓଟରା ଲାଗି ରହିଛି।
ଯେ ଯେଉଁ ରୋଡ଼ ଗୁଡ଼ାକ ବର୍ତ୍ତମାନ ଯେଉଁଗୁଡ଼ାକ ଡେଷ୍ଟ୍ରୟ ହେଇଯାଇଛି, ଯେଉଁଗୁଡ଼ାକ ସ୍ୱେରେଜ କାମ ଅଧା ହେଇଛି, କେଉଁଠି କେଉଁଠି 70%, 80%, କେଉଁଠି 20%, ସେଗୁଡ଼ାକ ପୁନର୍ବାର ଆଜି ଅର୍ବାନ୍ ଡିପାର୍ଟମେଣ୍ଟର ଶାସନ ସଚିବ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ଏଗ୍ରି ହେଇଛନ୍ତି ଯେ ତା ପାଇଁ ଗୋଟେ ସ୍ପେଶାଲ ବଜେଟ୍ ମଧ୍ୟ ବିଏମ୍ସି କି କହିଛନ୍ତି। ସ୍ପେଶାଲ ବଜେଟ୍ ଦେଲେ ତାପରେ ମଧ୍ୟ ଅନୁଦାନ କରିବେ ଏବଂ ସେଥିପାଇଁ ମଧ୍ୟ କିଛି ବଜେଟ୍ ଆସିଲେ ସେଗୁଡ଼ାକ ବ୍ଲାକ୍ ଟପ୍ କରିବା ପାଇଁ ମଧ୍ୟ ଆଜି ଆଲୋଚନା ହେଇଛି।
ଏବେ ନଗର ଉନ୍ନୟନ ବିଭାଗ ସ୍ୱେରେଜ ନିର୍ମାଣ କାମ ଅନ୍ୟ ଏକ ଠିକା ସଂସ୍ଥାକୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ସେପଟେ ଠିକା ସଂସ୍ଥା କୋର୍ଟର ଆଶ୍ରୟ ନେଇଛି। କିନ୍ତୁ ଏ ବିବାଦ ମଧ୍ୟରେ ନିର୍ମାଣ କାମ କେବେ ସରିବ ସେ ନେଇ ସନ୍ଦେହ ଦେଖାଦେଇଛି। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ରାଜ୍ୟବ୍ୟାପୀ ଅଗ୍ନିବର୍ଷା ସହ ବଢ଼ିଯାଇଛି ଜଳକଷ୍ଟ। ପାଣି ମୁନ୍ଦାଏ ପାଇଁ ଲୋକଙ୍କୁ ଯିବାକୁ ପଡୁଛି ଦୂର ବାଟ। ମାଲକାନଗିରି ଓ ରାଉରକେଲାରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ଜଳବନ୍ଦୀ ଜୀବନ, ହେଲେ ପିଇବା ପାଇଁ ବିଶୁଦ୍ଧ ପାଣି ଟିକେ ମିଳୁନାହିଁ। ଏ ଦୃଶ୍ୟ ହିଁ ବୟାନ କରୁଛି ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ଜଳକଷ୍ଟ। ସକାଳ ହେଲେ ଏମିତି ଭିଡ଼ ଜମେ ଝରଣା ଓ ଚୁଆ ନିକଟରେ। ହାଣ୍ଡି ମାଠିଆରେ ପାଣି ଭରି ମହିଳାମାନେ ମୁଣ୍ଡରେ ଭାର କରି ନିଅନ୍ତି ଘରକୁ। ଏ ଚିତ୍ର ପଣସପୁଟ ପଞ୍ଚାୟତର। ଗାଁରେ ଦୁଇଟି ନଳକୂପ ଥିଲେ ବି ଅଚଳ। ଖାଲି ଏଠି ନୁହେଁ, ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ବିଚ୍ଛିନ୍ନାଞ୍ଚଳର ଉଣା ଅଧିକେ ସବୁ ଗାଁ। ପାହାଡ଼ ଉପରେ ଥିବା ଗାଁଗୁଡ଼ିକର ଦୁର୍ଦ୍ଦଶା ନ କହିବା ଭଲ।
ସେଇ ପାଣିରେ ଲୁଗା କାଚୁଛୁ, ସେଇ ପାଣିରେ ଗଦାଉଛୁ, ସେଇଟା ଖାଉଛୁ। କି ସରକାର କି କେ ବି ଆସି ଦେଖତ ନାହିଁ କି କେ ଚାହୁତ ନାହିଁ। ଆମେ ମଇଳା ପାଣି ଏକା ଖାଉଛୁ।
ବିଚ୍ଛିନ୍ନାଞ୍ଚଳରେ ଆମର ଟ୍ୟୁବୱେଲ୍ ଖୋଳିବା ପାଇଁ ଯେଉଁ ରିଗ୍ ଯିବା କଥା, ସେଠି ଯିବା ପାଇଁ ବର୍ତ୍ତମାନ ଆକ୍ସେସିବୁଲ୍ ହେଇପାରୁନି। ସେଥିପାଇଁ ଆମେ ଅନ୍ୟ ସୋର୍ସ ଯଥା ସାନିଟାରୀ ୱେଲ୍ କରିବା ପାଇଁ ଏ ବର୍ଷ ବ୍ୟବସ୍ଥା କରାଯାଇଛି।
ସହରାଞ୍ଚଳରେ ଜଳକଷ୍ଟ ବି କିଛି କମ୍ ନୁହେଁ। ରାଉରକେଲାରେ ଗ୍ରୀଷ୍ମ ପ୍ରବାହକୁ ବଳିଯାଇଛି ଜଳଯାତନା। ପାଣି ପାଇଁ ନଳକୂପ ଓ ଷ୍ଟାଣ୍ଡପୋଷ୍ଟ ନିକଟରେ ଏମିତି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ହେଲେ ପ୍ରଶାସନ କହିଛି, ଟ୍ୟାଙ୍କର ଯୋଗେ ବିଭିନ୍ନ ଅଞ୍ଚଳକୁ ପାଣି ଯୋଗାଇ ଦିଆଯାଉଛି।
ପାଣି ଠୋପାଟେ ପାଉନୁ।
ବହୁତ ହଇରାଣ ହେଉଛୁ, ହନ୍ତସନ୍ତ ହେଉଛୁ ପାଣି ଟୋପାଟେ ପାଇଁ।
ୱାଟର ସ୍କେସିଟି ଏରିଆ ଅଛି, particularly Gopabandhu area, timber colony, Deogaon ଏରିଆରେ ପାଖାପାଖି 40 Sintex tank, ହଁ, ଇଚ୍ 1000 ଲିଟର କାପାସିଟି ବେଠାଇଛି और ସେଟା regularly water tank through fill up ହେଉଛନ୍ତି।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ମାସେ ହେବ ନିଜ ଗାଁରୁ ବାସନ୍ଦ ହୋଇ ବାହାରେ ରହୁଛି ଗୋଟିଏ ପରିବାର। ଘଟଣା ଘଟିଛି ନୟାଗଡ଼ ଶରଣକୂଳ ଥାନା ଅନ୍ତର୍ଗତ ଧୁସୁମା ଗାଁରେ। ସାମାନ୍ୟ କଥା ପାଇଁ ନିଜ ଭିଟାମାଟିକୁ ଫେରି ପାରୁନଥିବା ଏହି ପରିବାରକୁ ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଧନ ସମ୍ପତ୍ତି ହସ୍ତାନ୍ତର କରାଯାଇଛି। କିନ୍ତୁ ଏବେ ବି ଫିଟିନି ଘରକୁ ଫେରିବାର ବାଟ।
ନିଜ ଘରଠୁ ପର ହୋଇଛି ଏ ପରିବାର। ନୟାଗଡ଼ ଧୁସୁମା ଗାଁର ସୁବାସ ସାହୁଙ୍କ ପରିବାର। ଅଭିଯୋଗ ହୋଇଛି, ପୁଅର ନିର୍ବନ୍ଧ ଉତ୍ସବରେ ସୁବାସ ଗାଁର କିଛି ଲୋକଙ୍କୁ ନିମନ୍ତ୍ରଣ କରିନଥିଲେ। ଆଉ ଏଇଥିପାଇଁ ଗାଁ ଲୋକେ ତାଙ୍କ ପରିବାରକୁ ବାସନ୍ଦ କରିବାରୁ ବାଧ୍ୟ ହୋଇ ସେ ନିଜ ଘର ଛାଡ଼ିଛନ୍ତି। ଏବେ ତାଲା ଝୁଲୁଛି ସୁବାସଙ୍କ ଘରେ।
ପୁଅର ନିର୍ବନ୍ଧର ଭୋଜିକି ମୁଁ କାହିଁକି ଡାକିଲେନି ବୋଲି ସେମାନଙ୍କୁ ସେ ସଭାପତି ମେମ୍ବର ମୋତେ ବାଛନ୍ଦ ଘୋଷଣା କରିକିରି ମୋତେ ଅଟକ ରଖିଲେ। ଆଉ ତାପରେ ମୋ ଘର ଚାରିପଟ ଯାକ ସେ କଣ୍ଟା ବୁଜିଲେ।
ଏପଟେ ଗାଁ ଲୋକଙ୍କ ଅଭିଯୋଗ, ସୁବାସ ଗାଁର ସାମୂହିକ ନିଷ୍ପତ୍ତିକୁ ମାନୁନାହାନ୍ତି, କିନ୍ତୁ ପରିବାରକୁ ବାସନ୍ଦ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ନାଇଁ, ଏକ ଘରିଆ ଆମେ କରୁନୁ। ସିଏ ଆମ ଗାଁକୁ ମାନୁନି। ଆମେ ବି ଚାହୁଁଛୁ ତାକୁ ଗାଁରେ ଭାଇ କରିକି ମିଶାଇବା ପାଇଁ। ତା ସତ୍ତ୍ୱେ ବି ସିଏ ଆମକୁ ମାନୁନି, ଗାଁକୁ ଗାଳିଗୁଲଜ କରୁଛି। ନାଇଁ, ବାହାଘର କଥା ଆମେ କାହିଁ, ସିଏ ଆମେ ତ କିଛି କରିନାହାନ୍ତି, ଗାଁ ବାଲା କେହି ଅଭିଯୋଗ କରିନାହାନ୍ତି।
ସମସ୍ୟା ନେଇ ସୁବାସ ପୋଲିସରେ ଅଭିଯୋଗ କରି ନିରାଶ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନିଜ ଘରେ ଥିବା ଧନ ସମ୍ପତ୍ତିକୁ ତାଙ୍କୁ ସୁରକ୍ଷିତ ହସ୍ତାନ୍ତର ପାଇଁ ଅନୁରୋଧ କରିଥିଲେ ସୁବାସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତକାଲି ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଧାନ ଚାଉଳଠୁ ଆରମ୍ଭ କରି ଆସବାବପତ୍ର ବନ୍ଦ ଥିବା ଘରୁ ଉଦ୍ଧାର କରାଯାଇ ସୁବାସଙ୍କୁ ହସ୍ତାନ୍ତର କରାଯାଇଛି।
ଗାଁ ଲୋକ ଯେହେତୁ ବୁଝୁନାହାନ୍ତି, ତ ଆମେ ପୋଲିସ ପକ୍ଷ ତରଫରୁ ମଧ୍ୟ ଚେଷ୍ଟା କରାହେଇଥିଲା ମିଳିମିଶି ହେଇଯିବ, କିନ୍ତୁ ଦୁଇ ପକ୍ଷ କେହି ରାଜି ହେଲେନି। ଏବେ ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଆମେ ପାଳନ କରିବୁ, କିନ୍ତୁ ପର ମୁହୂର୍ତ୍ତରେ ଆମେ କେମିତି ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ପୁଣି ଦୁଇ ପକ୍ଷଙ୍କୁ ଡକେଇକି ତାଙ୍କୁ ରାଜି କରିକି ଏଠି ବସିବୁ, ଆଉ ଥରେ ଆଲୋଚନା କରିବୁ ଏବଂ ସଫଳ ହେବ ବୋଲି ଆଶା ଅଛି।
ଗାଁରୁ ବାସନ୍ଦ ହେବା ପରେ ଭୁବନେଶ୍ୱରରେ ଆଶ୍ରୟ ନେଇଛନ୍ତି ଏ ପରିବାର। ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଧନ ସମ୍ପତ୍ତି ସିନା ଉଦ୍ଧାର ହେଲା, କିନ୍ତୁ ଏବେ ବି ଫିଟିନି ଗାଁକୁ ଫେରିବାର ବାଟ। ନୟାଗଡ଼ ଧୁସୁମା ଗାଁରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ବେହେରା ମୁଣ୍ଡାରୁ ଆରମ୍ଭ ହୋଇଛି ବିଜେପିର ଜନକଲ୍ୟାଣ ଯାତ୍ରା। ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଏଥିରେ ଦଳର ବହୁ ନେତା ଓ କର୍ମୀ ସାମିଲ ହୋଇ ପ୍ରଥମେ ଚନ୍ଦାହାଣ୍ଡି ପର୍ଯ୍ୟନ୍ତ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଯାଇଥିଲେ। ସେଠାରେ ଏକ ସାଧାରଣ ସଭା କରିବା ପରେ ଉମରକୋଟ ଦେଇ ନବରଙ୍ଗପୁର ଅଭିମୁଖେ ଯାଇଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ରାଜ୍ୟ ସରକାରଙ୍କୁ ଏହି ଯାତ୍ରା ଅବସରରେ ଟାର୍ଗେଟ କରିଛି ଦଳ।
ଓଡ଼ିଶା ସରକାର କେଉଁଭଳି ଭାବରେ ନିଜର ଅପାରଗତା କାରଣରୁ, ଉପେକ୍ଷା କାରଣରୁ ଏବଂ ସ୍ଥାଣୁତା କାରଣରୁ ଆମର ଅଞ୍ଚଳ ବିଭିନ୍ନ ସମସ୍ୟାରେ ଜର୍ଜରିତ, ତାକୁ ଦେଖିକରି ଆମେ ଲୋକଙ୍କର ପାଇଁ ଆଗାମୀ ଦିନରେ ସଂଗ୍ରାମ କରିବୁ।
ମୋଦି ସରକାରଙ୍କର କୌଣସି କାର୍ଯ୍ୟକ୍ରମ ଜନକଲ୍ୟାଣ କାର୍ଯ୍ୟକ୍ରମ ନାହିଁ ଏବଂ ସେ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ କଥା କହୁଛନ୍ତି, ବୁଲେଟ୍ ଟ୍ରେନ୍ ଭଳିଆ କାର୍ଯ୍ୟକ୍ରମ କଥା କହୁଛନ୍ତି, ଇଏ କେବଳ ବଡ଼ ବଡ଼ିଆ କୋଟିପତିମାନଙ୍କ ପାଇଁ, ଇଏ ଆମ ଜନତା ପାଇଁ ନାହିଁ।
ଗାନ୍ଧୀ ମୂର୍ତ୍ତି ଭଙ୍ଗା ପ୍ରତିବାଦରେ ବୁର୍ଲା ବନ୍ଦ। ବୁର୍ଲା ନଗର କଂଗ୍ରେସ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ସହରରେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଅନାବରଣର ପରଦିନ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବୁର୍ଲା ନଗର କଂଗ୍ରେସ ଏହି ବନ୍ଦ ଡାକରା ଦେଇଥିଲା।
ସାଧାରଣଙ୍କୁ ଜଣାଇ ଦିଆଯାଉ ଯେ କାହିଁକି ଏପରି ଦୁର୍ଘଟଣା ଘଟିଲା, କାହିଁକି ଏପରି ନିନ୍ଦନୀୟ କାର୍ଯ୍ୟ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ହେଇଥିଲା। ନିଶ୍ଚିତ ଭାବରେ ତଦନ୍ତ ଦାବି କରାଯାଉଛି। ଯେଉଁ ସମ୍ମାନ କ୍ଷୁଣ୍ଣ ହେଲା ମହାତ୍ମା ଗାନ୍ଧୀଙ୍କର, ତାଙ୍କ ମୂର୍ତ୍ତିରେ ଆପଣ ଜାଣିଥିବେ ମୂର୍ତ୍ତି ଯେଉଁ ଭାବରେ ପଡ଼ି ରହିଥିଲା, ତାପରେ ଗୋରୁ କୁକୁର ଆସିକରି ପରିସ୍ରା କରିଥିଲେ, ତା ପାଇଁ ଦାୟୀ କିଏ? ନିଶ୍ଚିତ ଭାବରେ ମୂର୍ତ୍ତି ଭାଙ୍ଗିବା ଗୋଟେ କଥା, ତାଙ୍କୁ ଅପମାନ କରାଯିବା ଗୋଟେ କଥା, ସେଥିପାଇଁ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଦାୟୀ।
ସହରରେ ଭାଲୁ ଆତଙ୍କ। ଯାଜପୁର ରୋଡ ଚୋରଦା ଛକରେ ଆଜି ଏକ ଭାଲୁ ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ ରାତିରେ ନିକଟ ଜଙ୍ଗଲରୁ ସହରକୁ ପଶି ଆସିଥିବା ଭାଲୁଟି ସକାଳ ପ୍ରାୟ 9ଟାରେ ଚୋରଦା ଛକରେ ଆତଙ୍କ ସୃଷ୍ଟି କରିଥିଲା। ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ କରି କ୍ଷତ ବିକ୍ଷତ କରି ପକାଇଥିଲା। ପରେ ଭାଲୁଟି ପୁରୁଣା ଥାନା ସମ୍ମୁଖ ଡ୍ରେନ୍ ଭିତରକୁ ପଶି ଯାଇଥିଲା। ସ୍ଥାନୀୟ ଲୋକେ, ପୋଲିସ ଓ ବନ ବିଭାଗ କର୍ମଚାରୀ ପହଞ୍ଚି ଡ୍ରେନ୍ରେ ଲୁହା ବାଡ଼ ଦେଇ ଭାଲୁକୁ ଆବଦ୍ଧ କରି ରଖିଥିଲେ।
ବର୍ତ୍ତମାନ ଏହାକୁ ଉଦ୍ଧାର କରିବା ଲାଗି ଉଦ୍ୟମ ଚାଲିଛି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ ଓଟିଭିରେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ପଜେରୋ ଗାଡ଼ି ନେଇ ସିବିଆଇ ନୋଟିସ୍ ପରେ ବଢ଼ିଲା ଦାସବର୍ମାଙ୍କ ଚିନ୍ତା। ଓକିଲ ମାଧ୍ୟମରେ ଦାଖଲ କଲେ ଡକ୍ୟୁମେଣ୍ଟ। ଇସ୍ତଫା ଦାବି କଲେ ବିରୋଧୀ। ବିଜେଡି କହିଲା ଷଡ଼ଯନ୍ତ୍ର। ସିସୋର ଚିଟଫଣ୍ଡ ଠକେଇ ସିଏମଡି ପ୍ରଶାନ୍ତ ଦାସଙ୍କ ଘରେ ସିବିଆଇ ରେଡ୍। ଅନ୍ୟ ଜଣେ ନିର୍ଦ୍ଦେଶିକାଙ୍କ ଘରେ ବି ଚଢ଼ଉ। ସାରା ରାଜ୍ୟରେ ଅଗ୍ନିବର୍ଷା। ଉପକୂଳ ଅଞ୍ଚଳ ଲାଗି ଜାରି ହେଲା ହିଟୱେଭ୍ ସତର୍କତା। ପାଣିପାଗ ବିଭାଗ କହିଲା ସପ୍ତାହେ ଯାଏଁ ନିସ୍ତାର ନାହିଁ। କଟକ ଓ ତାଳଚେର ପରେ ରାଜଧାନୀକୁ ବ୍ୟାପିଲା ଜଣ୍ଡିସ୍। ମୁଖ୍ୟମନ୍ତ୍ରୀଙ୍କ ୱାର୍ଡରେ 30ରୁ ଅଧିକ ଆକ୍ରାନ୍ତ ଅଭିଯୋଗ। ସ୍ଥିତି ନିୟନ୍ତ୍ରଣ ଲାଗି ପ୍ରଶାସନର ଉଦ୍ୟମ। ମାସକ ମଧ୍ୟରେ ଦୁଇଟି ଦାବି ପୂରଣ ପାଇଁ ସରକାରଙ୍କ ପ୍ରତିଶ୍ରୁତି, ତଥାପି ମାନୁନାହାନ୍ତି ଅଧ୍ୟାପକ। ଚତୁର୍ଥ ଦିନରେ ବି ଯୁକ୍ତ ଦୁଇ ଖାତା ଦେଖା ବାଧାପ୍ରାପ୍ତ। ଗୁଇନ୍ଦା ସୂଚନା ପରେ ସାରା ରାଜ୍ୟରେ ହାଇ ଆଲର୍ଟ। ପ୍ରତିରକ୍ଷା ପ୍ରତିଷ୍ଠାନ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଢ଼ାଗଲା ସୁରକ୍ଷା। ଦେଶ ଭିତରକୁ 3 ଆତଙ୍କବାଦୀ ପଶି ଆସିଥିବା ସୂଚନା। ଏବଂ ରାଜଧାନୀର ସ୍ୱେରେଜ କାମରେ ବ୍ୟାପକ ଅନିୟମିତତା ଅଭିଯୋଗ। ମିଳୁନି ଖର୍ଚ୍ଚର ହିସାବ। କାମ ମଝିରୁ ବିଦା ହେଲା ଠିକା ସଂସ୍ଥା। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।